Reporters Today, Odisha's fastest growing web news channel.
ଆଜି ଏଜି ଛକଠାରେ ବିଡ଼ିଏ ଏନଫୋର୍ସମେଣ୍ଟ ଟିମ୍ ଜବରଦଖଲ ଉଚ୍ଛେଦ କରିଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ଏଠାରେ ଇନ୍ଦିରା ଇଂଲିଶ ମିଡିୟମ ସ୍କୁଲ ଚାଲିଥିଲା। କିନ୍ତୁ ଏହି ସ୍କୁଲକୁ ସିବିଏସ୍ଇ 2007 ମସିହାରେ ବନ୍ଦ କରିଦେଇଥିଲା। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ସ୍ଥାନକୁ ଜବରଦଖଲ ମୁକ୍ତ କରାଯାଇଛି। ଏହି ଜାଗାରେ ସରକାର ଅର୍ବାନ ମ୍ୟୁଜିୟମ କରିବା ପାଇଁ ସ୍ଥିର କରିଥିବା କହିଛନ୍ତି ବିଡ଼ିଏ ଅଧିକାରୀ।
ଆମର ଯେଉଁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଅଛି, ଯେଉଁଥିରେ GA, BDA, BMC, smart city limited ସବୁ ସଦସ୍ୟ ଅଛନ୍ତି, ସେହି ଆନୁକୂଲ୍ୟରେ ଏଜି ଛକରେ ଏଇ ଯେଉଁ ଏଭିକ୍ସନ୍ କାର୍ଯ୍ୟକ୍ରମଟି ଆଜି କରିଥିଲୁ। ଏଠି ପ୍ରାୟ 30 ବର୍ଷ ତଳେ ଗୋଟେ ସ୍କୁଲ ଆରମ୍ଭ ହୋଇଥିଲା, ଯେଉଁମାନେ ଅନଥରାଇଜଲି ଜାଗାକୁ ଅକୁପାଏ କରିଥିଲେ। ତାପରେ ସେମାନେ କିଛି ଚଞ୍ଚକତା କରୁଥିବା ଯୋଗୁଁ ସେ ସ୍କୁଲଟିକି ସିବିଏସ୍ଇ ଡିସଆଫିଲିଏଟ୍ କରିଥିଲା। ସ୍କୁଲ ବହୁତ ଦିନ ହେଲା ବନ୍ଦ ହେଇଯାଇଛି, ପ୍ରାୟ 12 ବର୍ଷ ହେଲା ସ୍କୁଲ ବନ୍ଦ ହେଇଯାଇଛି। କିନ୍ତୁ ତାଙ୍କର ବିଲ୍ଡିଂ ଏଠି ରହିଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ଆଦେଶ ଦେଇଥିଲେ ଯେ ଯଦି 31 ମେ ସୁଦ୍ଧା ସେମାନେ ସ୍କୁଲ ନ ଛାଡ଼ନ୍ତି, ତାହେଲେ ଆମର ଜଏଣ୍ଟ ଏଭିକ୍ସନ୍ ଟିମ୍ ଏଟାକୁ ଏଭିକ୍ସନ୍ କରିବ ଏବଂ ସେଇ ଆଦେଶ ଅନୁସାରେ ଆମେ ଆଜି ଏମାନଙ୍କୁ ଏଭିକ୍ସନ୍ କରିଛୁ ଏବଂ ଆମେ ଏ ଜାଗାକୁ ସରକାରଙ୍କ କବଳକୁ ନେଇଛୁ। ଏଇ ଜାଗାଟିରେ ଆପଣଙ୍କର ଦେଖନ୍ତୁ, 1 ଏକରରୁ ଉର୍ଦ୍ଧ୍ୱ ଜାଗା ଆମେ ଅପ୍ରାଧିକୃତ ଭାବରେ ଥିଲା, ତାକୁ ଆମେ ଦଖଲକୁ ନେଇଛୁ। ତା ସହିତ ଆଉ ପ୍ରାୟ 1 ଏକର ଜାଗା ରହିଛି। ଏଇ ଯେଉଁ 2 ଏକର ପରିସୀମିତ ଜାଗା ଉପରେ ଗୋଟେ ଭୁବନେଶ୍ୱର ଅର୍ବାନ୍ ମ୍ୟୁଜିୟମ୍ ହେବାର ଯୋଜନା ରହିଛି। ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେଇ ମିଟିଂରେ ନିଷ୍ପତ୍ତି ହେଇଛି ଯେ Bhubaneswar Museum of Urban History ଏଇଭଳି ଭାବରେ ଗୋଟେ ପ୍ରକଳ୍ପ ଏଠି କରାଯିବ। ବହୁତ ସୁନ୍ଦର ପ୍ରକଳ୍ପଟେ ଏଇଟା ହେବ।